ନମସ୍କାର, ଜୟ ଜଗନ୍ନାଥ। ମୁଁ ଶକୁନ୍ତଳା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶକୁନ୍ତଳା ଫ୍ୟାମିଲି ବ୍ଲଗ୍। ସାଙ୍ଗମାନେ, ଆଜି ହେଉଛି ମୋ ବଡ଼ ଭାଇ ଆଉ ଦିଦୀଙ୍କର ଆନିଭର୍ସରୀ। ତ ଆଜିର ବ୍ଲଗ୍ ସେଇ ଉପରେ। ଚାଲନ୍ତୁ ଦେଖିବା ତାଙ୍କର ଆଜିର ଆନିଭର୍ସରୀ କିଭଳି ସେଲିବ୍ରେସନ୍ କରାଗଲା, ଖାଇବା ପିଇବା ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ମଜା ମସ୍ତି ସବୁକିଛି ରହିଛି। ତେଣୁକରି ଆପଣମାନେ ମୋ ସହିତ ବନି ରୁହନ୍ତୁ ଏବଂ ମୋ ବ୍ଲଗ୍ର ମଜା। ଆଜିର ଭିଡ଼ିଓ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ଆପଣମାନଙ୍କୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ଆମର ମଟନ ବନା ହେଉଛି, ତାପରେ ପରେ ଚିକେନ ପକୋଡ଼ା ହବ।
ଦୁଇପହର ସମୟ ହେବ, ଭାଇ ମଟନ୍ ନେଇକି ଆସିଗଲେ ଆଉ ଆମେ ସମସ୍ତେ କହିଲୁ ଦିଦିଙ୍କୁ କି ଦିଦି, ଆପଣ ମଟନ୍ ବନାନ୍ତୁ।
ମତେ ଦବ? ମାମା କହିଦେ ମୁଁ ଖାଇବି।
ମୋ ଝିଅକୁ ବହୁତ ମଟନ୍ କିମ୍ବା ଚିକେନ୍ ବହୁତ ପସନ୍ଦ। ତାକୁ ତ ନନଭେଜ୍ କହିଲେ ହିଁ ଭୋକ ହୁଏ, ନହେଲେ ସାଧା ତ ତା ବାପାଙ୍କ ଭଳି ସେ ସାଧା ଖାଇବାକୁ ନାରାଜ। ଦିଦି ମଟନ୍ ପାଇଁ ମସଲା କଷୁଛନ୍ତି। ଏବେ ଆଳୁ ଭଜା ହେଲା ମଟନରେ ପକାଇବା ପାଇଁ। ମଟନରେ ଟିକେ ବଡ଼ ବଡ଼ ସାଇଜ୍ ଆଳୁ ପକେଇଲେ ମଟନ ଝୋଳ ସହିତ ଆଳୁଟା ବଢ଼ିଆ ଲାଗେ ଖାଇବା ପାଇଁ। ମସଲା କଷି ହେଇଗଲା, ଏବେ ଦିଦି ମଟନ ପକାଉଛନ୍ତି। ଭାଇ ଭଉଣୀ ଏଠି ଖେଳୁଛନ୍ତି ଦେଖନ୍ତୁ। ଗୋଟେ ୱିକ୍ ପରେ ପୁଣି ସେ ଦିଦି ମଟନ ସବୁବେଳେ ଭଲ ବନାନ୍ତି, ବଢ଼ିଆ ଟେଷ୍ଟ କରନ୍ତି। ବାସ୍ନା ଆସୁଛି।
ଟିକେ ଟିକେ ଆସୁଛି। କଷିଗଲେ ଆଉ ବାସ୍ନା ତାର ବାହାରିବ। ଘୋଡ଼େଇ ଦେବା ଏଥର, ସେ କଷି।
ହଁ, ଇସୁ ଏଠି ଲୁଚିଛି, ତାଙ୍କ ଭାଇ ଭଉଣୀ ସେମାନେ ଖେଳୁଛନ୍ତି। ଆସିଲା ପରଠୁ ପୁରା ଖେଳରେ ବ୍ୟସ୍ତ ଦି ଜଣ ଯାକ।
ଏପଟେ ଦେଖ, ସେ ପାଣି ପକେଇ କଲର କରିଛି, ସେଟା କର।
ଆରେ, ଅଣ୍ଡା କ'ଣ କରୁଛ?
ଅଣ୍ଡା ନେଇଗଲି, ପକୋଡ଼ା ହବ ପରା ଆଜି।
ଓହୋ, ପକୋଡ଼ା ବନା ହବ।
ହଁ।
ଏଠି ପିଲାମାନେ ଜେମ୍ସ ଚକୋଲେଟ୍ ଖାଉଛନ୍ତି। ଜେମ୍ସରୁ ପାଣି ପକେଇକି କଲର୍ ବାହାର କରାହଉଛି। ଆଳୁ ଫ୍ରାଏ ହେଇଗଲା, ବାହାର କରିଦିଆଯାଉଛି। ଆଳୁ ଫ୍ରାଏ ହେଇଗଲା। ମଟନ୍ ଆହୁରି କଷିଲା ବେଳକୁ ଟାଇମ୍ ଲାଗିବ, ଆହୁରି କଷି ହେଇନି। ଆଉ ଏପଟେ ପାଣି ବସା ହେଇଯାଇଛି। ପାଣି ମାନେ ମଟନରେ ପାଣି ଫୁଟା ପାଣି ଦିଆଯିବ।
ସିଝିବନି ଭଲସେ।
ଏଇଠି ମଟନଟା କଷା ହେଉଛି, କଷିବାକୁ ଆହୁରି ଟାଇମ୍ ଲାଗିବ। ଆଉ ଏପଟେ ପାଣି ଗରମ ହେଉଛି, ଗରମ ପାଣି ମଟନରେ ଦିଆଯିବ। ଆଉ ମଟନରେ ଗରମ ପାଣି ଦେଲେ ସେ। ଦେଖନ୍ତୁ, ଏଠି ସମସ୍ତେ ବସିକି ଖଟି କରୁଛନ୍ତି। ହଁ, ଇସୁ ତା ନାନା ପାଖରେ ବସିଛି।
ମୋ ନାନା, ମୋ ନାନା।
ଇସୁ ପାଣି ପିଉଛି।
ମୋ ନାନାଟା ଏଇଟା।
ଇସୁର ଭାଇ ଟ୍ୟାବ୍ ଦେଖୁଛନ୍ତି, ଜେଜେମା ନାତି ଟ୍ୟାବ୍ ଦେଖୁଛନ୍ତି। ସେଠି ପିଇସି ଆଉ ଝିଆରୀ ବସିକି ଗେଲ ହଉଛନ୍ତି।
ଆମେ ଗେଲ ହଉଛୁ। Hi. Hello. How are you? Jay Jagannath.
ଜୟ ଜଗନ୍ନାଥ।
ଏମିତି କହ, ଜୟ ଜଗନ୍ନାଥ।
ଆମ ମିଷ୍ଟର ଏଠି ବସିଛନ୍ତି। ହ୍ୟାଲୋ।
ହାଏ।
ହାଇ।
କ'ଣ କରୁଛ?
ମୋବାଇଲ ଟିକେ ଦେଖୁଛି, ତାପରେ ପକୋଡ଼ା ବନେଇବା ଆଉ। ଚିକେନ ପକୋଡ଼ା।
ଆଚ୍ଛା। ଆଜ୍ଞା।
ଖାଇବ ତ ତମେ?
ନା, ମୁଁ ଖାଇବିନି ଆଜି।
ନାଇଁ, ଖୋଲିବନି, ମୁଁ ଧରିଛି।
ଖାଇବିନି ତ।
ଖାଇବ, ଖାଇବ। ମୁଁ ବନେଇ ପୁଣି ତମେ ଖାଇବନି?
ନା।
ଟିକେ ଟେଷ୍ଟ କର, ଟିକେ।
ବିରିୟାନୀ ଖାଇବି, ବିରିୟାନୀ।
ବିରିୟାନୀ ଆଜି ନାହିଁ, ଆଜି ମଟନ ହଉଛି ପରା।
ଆଚ୍ଛା, ଓକେ। ଏବେ ମଟନର ପାଣି ବାହାରିଲାଣି। ତାପରେ ପାଣି ପୁରା ଶୁଖି ସାରିଲା ପରେ ପୁରା କଷି ହେଇଯିବ। ସେତେବେଳେ ଜଣା ପଡ଼ିବ କି ମଟନ ପୁରା କଷି ହେଲା। ଏ ପାଣି ପୁରା ଶୁଖି ସାରିକି ତେଲ ଯେତେବେଳେ ବାହାରିବ, ବାସ୍ ସେତେବେଳେ ଜଣା ପଡ଼ିବ ମଟନ କଷି ହେଲା। ସେତେବେଳେ ଗରମ ପାଣି ଦେଇକି ଢାଙ୍କୁଣୀ ବନ୍ଦ କରାଯିବ। ମଟନରେ ପାଣି ଦିଆହେଇଗଲା, ଗରମ ପାଣି ଦିଆଯାଇଛି। କଲର୍ଟା ପୁରା ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି। ଏବେ ଢାଙ୍କୁଣୀ ଦିଆଯିବ, ବସେଇ ଦିଆଯିବ। ମାତ୍ର ଦୁଇଟା ସିଟିରେ ମଟନ ପୁରା ସିଝିଯିବ, ଦୁଇଟା ସିଟି ବି ନାହିଁ।
ଦେଖି ଗୋଟା।
ମଟନ ବସିଗଲା।
ହାଏ କରିଦେ।
ହାଇରେ ଗୋଟେ ସିଟି ଆଉ ଲୋରେ ଗୋଟେ ସିଟି।
ଆଳୁ ସିଝିନି କିରେ?
ଆଳୁ ସିଝିଥିବ।
ଦେଖନ୍ତୁ, ମଟନ ଅଲରେଡ଼ି ରେଡ଼ି ହେଇଯାଇଛି।
ରବିବାର ଆଜି।
ଆଉ ମୁଁ ଗୋଟେ ପିସ୍ ଗୋଟେ ଚାଖୁଛି।
ଇଏ ଗୋଟେ ପିସ୍ ନେଇକି ଚାଖୁଛନ୍ତି ମଟନ ସିଝିଛି ନା କେମିତି ହେଇଛି?
କେମିତି ହେଇଛି ମଟନ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ଆସିଲାଣି ଦିଦି, ମତେ ଏବୁଢେ ହିଁ ଖାଇବାକୁ ଇଚ୍ଛା ହେଲାଣି।
ଠିକରେ ହେଇଛି କିରେ? ସିଝିଛି ନା ନାଇଁ?
ହଁ, କଲରଫୁଲ ଦେଖାଯାଉଛି ଆଉ ଟେଷ୍ଟ ବି ଅଛି, ବଢ଼ିଆ ଅଛି।
ସିଝିଛି।
ଏଇଟା ହେଉଛି ଚିକେନ ପକୋଡ଼ା ବନିବ। ଏଥିରେ ଆଗରୁ ଅଦା ରସୁଣ ପେଷ୍ଟ, ଚିକେନ ମସଲା, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇକି ମ୍ୟାରିନେଟ୍ କରିଦିଆଯାଇଥିଲା।
ହଳଦୀ,
2 ଘଣ୍ଟା ପୂର୍ବରୁ ମ୍ୟାରିନେଟ୍ ହେଇକି ଥିଲା। ଏବେ ଏଥିରେ କର୍ଣ୍ଣଫ୍ଲୋର୍, ଲୁଣ ପଡ଼ିବ, ଅଣ୍ଡା ପଡ଼ିବ। ତାପରେ ଅଣ୍ଡା ପକାଯାଉଛି। ଅଣ୍ଡା କେତେଟା ପକାଯିବ? ଅଣ୍ଡା କେତେଟା ପଡ଼ିବ?
ତିନିଟା।
ତିନିଟା ଅଣ୍ଡା ହେଇଯିବ ନା? ଚିକେନର କ୍ୱାଣ୍ଟିଟି କେତେ ଅଛି? ଦିଦି କର୍ଣ୍ଣଫ୍ଲୋର୍ ପକାଉଛନ୍ତି।
ଚିକେନ କ୍ୱାଣ୍ଟିଟି 1.5 କିଲୋ ଅଛି।
ଆଚ୍ଛା, ସେଇ ଅନୁସାରେ ଅଣ୍ଡା, କର୍ଣ୍ଣଫ୍ଲୋର୍ ସବୁ ପଡ଼ିବ ଆଉ।
ହଁ।
ଜଲ୍ଦି ଜଲ୍ଦି ବନାଅ, ଖାଇବା। କାଶ୍ମୀର ଚିଲି ପାଉଡ଼ର। ଫାଇନାଲି ଏଥିରେ କ'ଣ କ'ଣ ସବୁ ମିଶିଲା ପକୋଡ଼ା ପାଇଁ? ଅଦା ରସୁଣ ପେଷ୍ଟ, ଚିଲି ପାଉଡ଼ର, ଲୁଣ, ଅଣ୍ଡା, ହଳଦୀ, ଦେନ୍ ଲେମ୍ବୁ, କର୍ଣ୍ଣଫ୍ଲୋର୍,
ହଳଦୀ, ଲେମ୍ବୁ, କର୍ଣ୍ଣଫ୍ଲାୱାର, ଆଉ ଏଠି ଲାଷ୍ଟ ପଡ଼ିଲା କାଶ୍ମୀର।
ଓକେ। ପକୋଡ଼ା ପାଇଁ ତେଲ ପକାଗଲା କଡ଼େଇରେ। ତେଲ ଗରମ ହେବାକୁ ଯାହାହେଲେ ବି ଗୋଟେ 5 ମିନିଟ୍ ଲାଗିବ। ଗରମ ହେଇସାରିଲା ପରେ
ପ୍ରସ୍ତୁତି ହବ ପକୋଡ଼ା ଆମର।
ପ୍ରସ୍ତୁତି ହେବ ଆମର।
ଦେଖନ୍ତୁ କେତେ ବଢ଼ିଆ କିନା।
ତ ୟେସ୍, ଇଏ ହେଉଛନ୍ତି ଆମର ମେନ୍ ରୋଷେଇଆ, ଓନ୍ଲି ନନଭେଜ୍ ପାଇଁ।
ନାଇଁ, ପକୋଡ଼ା ରେଡ଼ି ହେଇଗଲା ଆମର। କିଛି ବି ଫୁଡ୍ କଲର୍ ଦେଖନ୍ତୁ ମୁଁ ଆଡ଼୍ କରିନି,
ହଁ, ପୁରା ନ୍ୟାଚୁରାଲ।
ପୁରା ନ୍ୟାଚୁରାଲ।
ହଁ, ୟେସ୍। ଆଉ ଦେଖନ୍ତୁ, ପକୋଡ଼ା ଏବେ ଆସିଯାଇଛି ରେଡ଼ି ହେଇକି। ଏଥିରେ ପିଆଜ, ସେଥିରେ ସସ୍, ସମସ୍ତେ ଏଠି ଖାଉଛନ୍ତି ବସିକି।
ଖାଇବୁ? ତାତିଛି ଦେଖ, ବହୁତ ତାତିଛି।
ଇସୁ ବି ପକୋଡ଼ା ଖାଇବ। ଇସୁ, ପକୋଡ଼ା ଖାଇବୁ ଧନ? ହଁ।
ଖାଇଲା ବେଳକୁ ଆଉ ଟିକେ ତେଲଟା।
ଦେଖନ୍ତୁ, ଏଠି ଚିକେନ ପକୋଡ଼ା ଖାଉଛନ୍ତି।
ଦେଖନ୍ତୁ, ଇସୁ ବି ଏଠି ବସିକି ଖାଉଛି। ଇସୁ, କେମିତି ଲାଗୁଛି?
କହିଦେ ମାମା, ୟମି ହେଇଛି।
ସମୟ ଆସିଗଲା କେକ୍ କାଟିବାର।
ଆସେ।
କେମିତି ହେଇଛି?
ଧରେ।
ଆରେ ଆରେ ଆରେ, ଧରେ, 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 ଧରେ।
Happy anniversary, both of you. Happy anniversary, both of you. Happy anniversary, ଭାଇ and ଦିଦି। Congratulations.
ଭଲ ଭଲ ଭଲ।
ଦଉଛି। ହଉ ହଉ ହଉ, କାଟ, କାଟିଦିଅ ଏଇଠୁ।
ସେଠି ଖାଇବୁ, ଏଠୁ ଟିକେ ଖା।
ହେଇଗଲା, ଆଉ ନାହିଁ।
ଆରେ ଆରେ, କି ଦେଇଗଲା ବେଳା?
ଲେମନ କେକ୍ଟା।
ଭଲ କେକ୍। ଆସେ ଆସେ, ଏଠିକା ତୁ ରୋଲ କାଇଁ କରୁଛୁ?
କେତେ ବଢ଼ିଆ ହେଇଯିବ କେକ୍ଟା।
ଆସେ।
କହିଦିଅ, ବ୍ୟୁଟିଫୁଲ କହିଦିଅ।
ହାପି ବର୍ଥଡେ କେମିତି କରିବା?
ଦେଖନ୍ତୁ, କେକ୍ କଟା ସରିଲା। ଏଠି ବସିକି ଟିଭି ଦେଖୁଛନ୍ତି, ଦିଅର ବସିଛନ୍ତି, ବୋଉ ବସିଛନ୍ତି ଆଉ ଆମ ପୁଅ ବସିଛି, ଟିଭି ଦେଖୁଛନ୍ତି। ଏଇଠି ମୋ ଗେଲି ଏଠି ବୁଲୁଛି। ଇସୁ, ଇସୁ, ମାମା, କ'ଣ ହେଲା? କ'ଣ କ'ଣ? କୁଆଡ଼େ ଯାଇଥିଲ ତମେ? ଲୁଚିଥିଲ? କାହିଁକି ଲୁଚିଥିଲ? ଆସିଗଲ? Okay, good girl. ଏପଟେ ବସିକି ସମସ୍ତେ ତାସ ଖେଳୁଛନ୍ତି। Wow, very nice. ଖେଳ ଖେଳ, ମୋତେ ତ ତାସ ଖେଳ ଆସୁନି।
ଜଗିଥିଲେ ହେଲା ମୁଁ ସେଟା।
10 ଆଣି ରଖିଛି ସେ।
ଇସିଧନ, ଏଟା କାର ଶାଢୀ?
ହଁ, ଆଙ୍କର ପତା କ'ଣ କ'ଣ ଆସିଛି?
ଆରେ ଆରେ।
ୱାଓ, ଏଟା ଭାଇଙ୍କର।
ସେଟା ଛାଡ଼ିଦେ ଚିଡ଼ାଟା।
ଏଇଟା ଫାର୍ଷ୍ଟ, ମାନେ ଫାର୍ଷ୍ଟ ଥର ଖେଳୁଛ ନା କ'ଣ?
ସେକେଣ୍ଡ ରାଉଣ୍ଡ ଏଟା।
ସେକେଣ୍ଡ ରାଉଣ୍ଡ, ଆଚ୍ଛା।
ପ୍ରଥମ ରାଉଣ୍ଡରେ ଜିତି ପାରୁଛନ୍ତି।
ପିଙ୍କୁ ଜିତି ଯାଇଛି ଫାର୍ଷ୍ଟ ରାଉଣ୍ଡ।
ଆଚ୍ଛା, ଫାର୍ଷ୍ଟ ରାଉଣ୍ଡରେ ଭାଇ ଜିତି ଯାଇଛନ୍ତି।
ସେଟା ଲାଗିବ ଯେ।
ଦେଖିବା ଏ ରାଉଣ୍ଡରେ କିଏ ଜିତୁଛନ୍ତି। ଖେଳ ପୁରା ଜବରଦସ୍ତ ଚାଲିଛି।
ସମସ୍ତେ ଗୋଟେ ଗୋଟେ କାର୍ଡ ଜଗିଛନ୍ତି।
ଜଗିଛନ୍ତି। ମୋର ଖେଳ ହେଇନି, ମୁଁ ବସିଛି। ପୋତିଦେଲା।
ସେକେଣ୍ଡ ଟାଇମ୍ ବି ପିଙ୍କୁ ଜିତିଗଲା।
10 ଆଗ ଦରକାର ଯେ, କଣ କରିବ ପୁଣି?
କ'ଣ ହେଇଛି ଆଜି ଆନିଭର୍ସରୀରେ? ଖାଲି ଭାଇ ହିଁ ଜିତୁଛନ୍ତି।
ମୋ ଝିଅ ସହିତ ଟିକେ ଖେଳୁଛି। ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ ନ କଲେ ସିଏ ଖାଲି ମାମା ମାମା ଚିଲଉଥିବ, ଖାଲି ପାଖକୁ ଆସିଥିବ। ତେଣୁକରି ତା ସହିତ ବି ଟିକେ ଖେଳି ଦେଉଛି, ଭଲ ଲାଗିବ ତାକୁ।
ଗୋଡ଼ରେ, ଗୋଡ଼ରେ, ଗୋଡ଼ରେ। ହଁ। Wow, very nice. Very nice. No, cheating କରୁଛି ଇସୁ। ଦିଅ ବଲ୍, ଦିଅ ବଲ୍। ବଲ୍ ଥ୍ରୋ କର।
ଭାତ ଗୋଳା ଟେକିଦବା।
Yeah! ପୁଣି ବସିଗଲା ଇସୁ। ଜଲ୍ଦି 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 ପକାଅ, ଜଲ୍ଦି ପକାଅ, ଜଲ୍ଦି ପକାଅ, ଜଲ୍ଦି ପକାଅ, ଜଲ୍ଦି ପକାଅ।
ଦେଖନ୍ତୁ, ଫାଇନାଲି ଆମର ଡିନର ଟାଇମ୍ ହେଇଗଲା। ଆମେ ସମସ୍ତେ ବସିକି ଏକାଠି ବସିକିରି ଖାଉଛୁ। ମଟନ୍ ଝୋଳ, ଭାତ, ତା ସହିତ କାକୁଡ଼ି ପିଆଜ ସାଲାଡ଼। ଆଉ ଦିଦି ସେଇଠି ପୁଅକୁ ଖୁଆଉଛନ୍ତି। ଇସୁ। ହଜବେଣ୍ଡ ସମସ୍ତଙ୍କ ପାଇଁ ମଟନ୍ ତରକାରୀ ବାଢ଼ୁଛନ୍ତି।
ଖାଇନି।
ଆରେ, ତରକାରୀ ଭାତ, ସାଲାଡ଼ ସବୁ ଭଲ ଅଛି ତ? ହଉ, ଖାଇକି ଜଣାଅ କେମିତି ହେଇଛି।
ଜବରଦସ୍ତ।
ଜବରଦସ୍ତ, ୱାଓ।
ରୁମରେ।
ଏଇଠି ବସ, ଏଇଠି ବସ।
ମଟନଟା ବଢ଼ିଆ ହେଇଛି।
ବୋ।
ଦିଦି ତରକାରୀ ବନେଇଛନ୍ତି, ମସ୍ତ ହେଇଛି ଝୋଳଟା। ଦେଖନ୍ତୁ।
କଷ ହେଇଛି, କଷ। ବାବା।
ସୁପର। ବୋଉ, ଭାତ ଦରକାର ଆଉ?
ନାଇଁ।
ଦିଦି, ଭାତ। ମିଣ୍ଟୁ, ଭାତ ଦରକାର? ମୋ ଗେଲୁ ଖାଇବ କି? ତାକୁ ମୁଁ ଆଗରୁ ଖୁଆଇ ସାରିଛି, ତ ସେ ବୁଲୁଛି ଆଉ ଖେଳୁଛି। ଇସୁ, ଇସୁ, ଇସୁ।
ତମେ ଖାଉନ।
ମୋ ଇସୁ ଖାଇବ କି? ଇସୁ ଖାଇବ? ଇସୁ ଖାଇବ? ଛି ଛି ଛି, ଗନ୍ଧା କାମ।
ଭଜା ଖାଇଲ।
ଇସୁ, ସମସ୍ତଙ୍କୁ ହାଇ କରିଦେଲ। ଗେଲୁ, କରିଦିଅ ନା। ଗୁଡ୍ ନାଇଟ୍ କହିଦିଅ। କାହିଁକି ରାଗିଛ କି? କହିଦିଅ, ଲାଇକ୍ କରିଦିଅ ଆମ ଭିଡ଼ିଓକୁ, ଲାଇକ୍ କର।
ମିଣ୍ଟୁ, ଗିନାରେ।
ତାକୁ ଆକ୍ଚୁଆଲି ନିଦ ଲାଗିଲାଣି, ସେଥିପାଇଁ ସିଏ ପୁରା ମୁହଁଟା ତାର ଶୁଖିଗଲାଣି। କେତେବେଳୁ ଖାଇସାରିଲାଣି ତ ନିଦ ଲାଗିଲାଣି ତାକୁ। ଆଉ ଫାଇନାଲି ସବୁ କାର୍ଯ୍ୟକ୍ରମ ସରିଲା, ଡିନର୍ ସରିଲା। ସମସ୍ତେ ନିଜ ନିଜ ରୁମ୍କୁ ଗଲେଣି ରେଷ୍ଟ କରିବା ପାଇଁ। କାଲି ପୁଣି ସମସ୍ତେ ଅଫିସ୍ ଯିବେ, ଡ୍ୟୁଟି ଟାଇମ୍। ଆଉ ଆଜି ଯେଉଁ ବ୍ଲଗ୍ ମୁଁ ବନେଇଥିଲି କି ଦିଦି ଭାଇଙ୍କର ଆନିଭର୍ସରୀ ଥିଲା, ତ ଆପଣମାନଙ୍କୁ ଏ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ତ ଆଜି ପାଇଁ ଏତିକି, ଏଇଠି ମୁଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ।